ପୋଲିସ ଦ୍ୱାରା 111 ୟୁନିଟ୍ ରକ୍ତ ସଂଗ୍ରହ ସହିତ ରକ୍ତଦାନ କରିଲେ ନିଜ ଧର୍ମପତ୍ନୀଙ୍କ ସହିତ ସିଟି ଡ଼ିଏସପି କେକେ ହରିପ୍ରସାଦ। ଆଜି ପୁରୀ ପୋଲିସ ଦ୍ୱାରା ସିଂହଦ୍ୱାର ଥାନାରେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହାକୁ ପୁରୀ ଏସ୍ପି କନବର ବିଶାଲ ସିଂ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମନ୍ଦିର ସେବାୟତ, କର୍ମଚାରୀ, ଉଠା ଦୋକାନୀ ଓ ସିଂହଦ୍ୱାର ଥାନାର ପୋଲିସ କର୍ମଚାରୀମାନଙ୍କ ସହିତ ସିଟି ଡ଼ିଏସପି କେକେ ହରିପ୍ରସାଦ ନିଜ ଧର୍ମପତ୍ନୀଙ୍କ ସହିତ ଆସି ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବମୋଟ 111 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସାର୍, ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାହେଉଛି ପୁରୀ ପୋଲିସ ସାଇଡ଼ରୁ, ତା ବିଷୟରେ ଟିକେ କହିବେ ସାର୍।
ଆଜି ସିଂହଦ୍ୱାର ପୋଲିସ ତରଫରୁ ସିଂହଦ୍ୱାର ପୋଲିସ ଷ୍ଟେସନ ପରିସରରେ ଆଉ ଆମ ପୋଲିସ ସମିତି ଆନୁକୂଲ୍ୟରେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ କରାଯାଉଛି। ଏଥିରେ ପୋଲିସ ପର୍ସନାଲ, ଆମର ଜେଟିପି, ଏସ୍ଜେଟିଏ, ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍, ସେବାୟତ ବନ୍ଧୁ ବହୁତ ଜଣ ଆମର ସହଯୋଗ କରୁଛନ୍ତି। ସ୍ୱେଚ୍ଛାସେବୀ ବହୁତ ମାତ୍ରାରେ ଆସିକି ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆଉ ରକ୍ତଦାନ ଗୋଟେ ମହତ୍ ଦାନ, ଏହାକୁ ବାର୍ତ୍ତା ଦେଇ ଆମେ ଆଶା କରୁଛୁ ଆଗକୁ ମଧ୍ୟ ଏଭଳି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ସବ୍ ଡିଭିଜନରେ ଅନୁଷ୍ଠିତ କରିବୁ।
ଏ ପର୍ଯ୍ୟନ୍ତ କେତେ ଲୋକ ଦେଇସାରିଛନ୍ତି ସାର୍? କେତେ ୟୁନିଟ୍ କଲେକ୍ସନ୍ ହେଇସାରିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 75 ୟୁନିଟ୍ କଲେକ୍ସନ୍ ହେଇଛି। ଆହୁରି ବି ଲୋକ ସ୍ୱେଚ୍ଛାକୃତ ଭାବେ ଆସୁଛନ୍ତି। ଆମେ ଭଲ ଡୋନେସନ୍ ହେବ ବୋଲି ଆଶା କରୁଛୁ।
ପୁଲିସ ପ୍ରଶାସନ ସାର୍ ସଦାବେଳେ, ନା ତାଙ୍କର ଦିନ ଅଛି ନା ରାତି ଅଛି, ସେ ସଦାବେଳେ ଲୋକଙ୍କର ସେବାରେ ଥାଏ। ଏଇ ଯେଉଁ ବ୍ଲଡ଼ ଡୋନେସନରେ ବି ଏବେ ଆପଣମାନେ ଆଗକୁ ଆସିଛନ୍ତି, ତା ପଛର ମେନ୍ ମୋଟୋଟା କ'ଣ ସାର୍?
ନିଶ୍ଚିତ ରୂପରେ ପୋଲିସ ପର୍ସନାଲ ହିସାବରେ ଆମର ବହୁତ ଏଙ୍ଗେଜମେଣ୍ଟ ରହିଥାଏ। ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁସାରେ ଆମେ ସ୍ୱେଚ୍ଛାକୃତ ଭାବରେ ଆମର ପୋଲିସ ଷ୍ଟେସନରେ ହିଁ ରହିକି ଆମେ ବ୍ଲଡ଼ ଡୋନେସନ୍ କରିପାରୁଛୁ ଆଉ ଲୋକଙ୍କୁ ସାହାଯ୍ୟ କରିପାରୁଛୁ। ଆମର ବ୍ୟସ୍ତବହୁଳତା ଜୀବନ ଭିତରେ ଏଇଟା ଗୋଟେ ଭଲ ପଦକ୍ଷେପ ରହିବ।
ଖୋଲିଗଲା।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।